ଅବକାରୀ ବିଭାଗ ଜବତ କରିଛି ବ୍ରାଉନ୍ ସୁଗାର। ପିପିଲି ହରିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କଠାରୁ 30 ଗ୍ରାମ ଓ ଡେଲାଙ୍ଗ ଥାନା ସେବକ ସାହି ପାଟଣାର ରାମଚନ୍ଦ୍ର ବେହେରାଙ୍କଠାରୁ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ରହିଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆଜି ସକାଳୁ ଅବକାରୀ ଟିମ୍ ଚଢ଼ାଉ କରିଥିଲେ। ଓଡ଼ିଶା ମାଟିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ଦିବସ ସାରା ଭାରତ ବର୍ଷରେ ପାଳନ କରାଯାଉଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜରେ ମଧ୍ୟ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଲିଗୁଡ଼ା ବିଧାୟକ ଶ୍ରୀ ଚନ୍ଦ୍ରମଣି କହ୍ନର, ମୁଖ୍ୟ ବକ୍ତା ଭାବରେ ଶ୍ରୀ କ୍ଷେତ୍ରବାସୀ ମନସେଠ, ସମ୍ମାନନୀୟ ଅତିଥି ଭାବରେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ଖୋର୍ଦ୍ଧା ବେଗୁନିଆପଡ଼ା ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ତୁମୁଡ଼ିବନ୍ଧ ବ୍ଲକ ତହସିଲଦାର କୁମାରୀ ଅନୁରାଧା ମଲ୍ଲିକ, ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଗୁରୁପ୍ରସାଦ ମିଶ୍ର, ପୂର୍ବତନ କଲେଜ ସମ୍ପାଦକ ଲକ୍ଷ୍ମୀଧର ସାହୁ, ବିଜୁ ଜନତା ଦଳର ସଭାପତି ଧର୍ମପଦ ନାୟକ ଏବଂ ଗଣମାଧ୍ୟମ ଯୋଗ ଦେଇଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା, କେଉଁ ଉପଲକ୍ଷେ କରାଯାଉଛି?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ପାଇଁ ଏକ ଗର୍ବ ଆଉ ଗୌରବର ଦିବସ। ଆଜି ସେଇ ମହାନ ଦେଶପ୍ରେମୀ, ଯିଏକି ବିପ୍ଳବର ଅଖ୍ୟାତ ଆଗ୍ନେୟଗିରି ଥିଲେ, ଯିଏକି ସେବାର ଏକ ଚିରନ୍ତନ ଉତ୍ସ ଥିଲେ, ଯିଏକି ତ୍ୟାଗର ଏକ ପ୍ରତିମା ଥିଲେ, ତାଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସାରା ଭାରତ ବର୍ଷରେ ପାଳିତ ହେଉଛି ତାଙ୍କର ପରାକ୍ରମ ଦିବସ। ଆଜି ଆମର ଦେଶ ପାଳନ କରୁଛି ପରାକ୍ରମ ଦିବସ। ତ ପ୍ରତ୍ୟେକ ବର୍ଷ ଭଳି ଆମେ ଛାତ୍ରଛାତ୍ରୀଙ୍କୁ ନେଇକି ପାଳନ କରୁଛୁ ଉତ୍ସାହର ସହିତ। କିନ୍ତୁ ଏଇ ବର୍ଷ କରୋନା କଟକଣା ଯେଉଁ ସତ୍ତ୍ୱେ ବି ଆମ ଛାତ୍ରଛାତ୍ରୀଙ୍କ ଉତ୍ସାହ କମିନଥିଲା। କିନ୍ତୁ ଦୁଃଖର ବିଷୟ ଯେ ସମସ୍ତ 1000 ଷ୍ଟୁଡେଣ୍ଟକୁ ନେଇକି ଆମେ କରିପାରିନଥିଲୁ, ମାତ୍ର 200 ଛାତ୍ରଛାତ୍ରୀଙ୍କୁ ନେଇକି କୋଭିଡ଼ ନିୟମ ଅନୁଯାୟୀ ଆମେ କରିଥିଲୁ। ଆଉ ଛାତ୍ରଛାତ୍ରୀ ବହୁତ ଅତିଥି ବି ଆସିଥିଲେ, ଯଦ୍ୱାରା କି ଛାତ୍ରଛାତ୍ରୀଙ୍କ ଭିତରେ ସୁଭାଷ ବୋଷଙ୍କର ଯେଉଁ ବିପ୍ଳବର ବହ୍ନି, ତ୍ୟାଗର ଅନୁଚିନ୍ତା, ସେବା ଚିନ୍ତାଧାରା ଆମେ ଛାତ୍ରଛାତ୍ରୀଙ୍କ ଭିତରେ ଉଦ୍ରେକ କରେଇଛୁ। ସେଥିପାଇଁ ଆମ ଅନୁଷ୍ଠାନ ଆମର ଜିଲ୍ଲାରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଛାତ୍ର ଜୀବନ ହିଁ ସେବା ଆଉ ତ୍ୟାଗର ଜୀବନ। ସୋ ଏଇ ମହାନ ଦେଶପ୍ରେମୀ ସୁଭାଷ ବୋଷ, ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଗକୁ ନିଜର ଜୀବନକୁ ଦେଶ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ ଦେଇଥିଲି। ଧନ୍ୟବାଦ।
ମହାବିଦ୍ୟାଳୟରେ କ'ଣ ସବୁ ପ୍ରୋଗ୍ରାମ ହେଲା ଆଉ କ'ଣ ତା ଉପରେ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଯିଏକି ଓଡ଼ିଶାର ବୀର ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଗଲା, ଯାହାକି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ NSB କଲେଜଠାରେ ପାଳନ କରାଯାଇଥିଲା। ଏଠିରେ ଆପଣମାନେ ନିଜେ ଦେଖିପାରୁଛନ୍ତି, ଅତି ସରସ ସୁନ୍ଦର ପରିବେଶ ତିଆରି କରିକି ଏଇ NSB କଲେଜର ପ୍ରିନ୍ସିପାଲ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରିକି ଆମମାନଙ୍କୁ ଭଲ ପାଇବା ଏବଂ ତୁମୁଡ଼ିବନ୍ଧ କଲେଜକୁ ଭଲ ପାଇବା ସମସ୍ତଙ୍କର ହୃଦୟରେ ଜିଣିଛନ୍ତି। ସେଥିପାଇଁ ମୋ ଥର ବିଶେଷ କରିକି ଏହି କଲେଜକୁ ଧନ୍ୟବାଦ ଦେବା ସହିତ ତାଙ୍କର ଷ୍ଟାଫ୍ ମଧ୍ୟ ମୁଁ ଧନ୍ୟବାଦ ଦେବି। ନେତାଜୀଙ୍କ ବାର୍ତ୍ତା ଆପଣ ତ ଜାଣିଛନ୍ତି, ନେତାଜୀଙ୍କ ବାର୍ତ୍ତା ତ ତାଙ୍କର ଜୟ ହିନ୍ଦ, ଯାହାକି ସେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଯେଉଁ କହିଥିଲେ, ସେଇ ବାର୍ତ୍ତା ସବୁଠୁ ଭଲ ଲାଗେ। କାହିଁକିନା ତାଙ୍କର ସ୍ୱାଭିମାନ, ତାଙ୍କର ଏଇ ଓଡ଼ିଶା ପ୍ରତି, ଏଇ ଦେଶ ପ୍ରତି, ଏଇ ବିଶ୍ୱ ପ୍ରତି ଯେଉଁ ତାଙ୍କ ସ୍ୱାଭିମାନ ଅଛି, ସେଇଟା ବଞ୍ଚି ବଞ୍ଚି ରହୁ ବୋଲି ମୁଁ ଆଶା କରୁଛି।
ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ଆଶର ଦିଶା ସମାଜ ମଙ୍ଗଳ ହୁଣ୍ଡିଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 6 ମାସ ମଧ୍ୟରେ ହୁଣ୍ଡିଦାନ ମାଧ୍ୟମରେ ଚଣ୍ଡିଖୋଲ ଅଞ୍ଚଳରୁ ସଂଗୃହୀତ ଅର୍ଥରାଶି କ୍ଷେତ୍ରପାଳ ଅଞ୍ଚଳର ଜଣେ କର୍କଟ ପୀଡ଼ିତା ଧ୍ରୁବାନନ୍ଦ ଦାସଙ୍କୁ ପ୍ରଦାନ କରାଯାଇଥିଲା। ଆଶାର ଦିଶା ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ସମାଜସେବୀ ମୀରା ପରିଡ଼ା, ଧର୍ମଶାଳା ଥାନା ଅଧିକାରୀ, ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବାଳାଶ୍ରମ ସ୍କୁଲ ପରିସରରେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଘଟୁଥିବା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ନାରୀ ନିର୍ଯାତନା ପର୍ଯ୍ୟନ୍ତ ଘଟଣାକୁ ସଚେତନତା କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ନାରୀ ହିଁ ସମାଜ ପାଇଁ ଭବିଷ୍ୟତ ଏବଂ ନାରୀକୁ ମାର ସ୍ଥାନ ଦିଆଯାଇଛି ବୋଲି ସମ୍ବର୍ଦ୍ଧନା କରାଯାଇଛି। ଶିକ୍ଷିତ ସମାଜରେ ଭ୍ରୂଣ ହତ୍ୟା ଓ ନାରୀ ନିର୍ଯାତନା କେମିତି ରୋକାଯାଇପାରିବ ଏବଂ ଗୋଟିଏ ନାରୀ ସମାଜରେ କିପରି ମୁଣ୍ଡ ଟେକି ବାଟ ଚାଲିପାରିବ, ସେହି ବିଷୟକୁ ଗୁରୁତ୍ୱ ଦେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ଶିଶୁକନ୍ୟା ଦିବସ 2021 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଟିଏ ସ୍ଲୋଗାନ ଥିଲା, "ମୋ ଝିଅ ମୋ ସ୍ୱାଭିମାନ"। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ରୂପେ ଜିଲ୍ଲା ମଙ୍ଗଳ ଅଧିକାରୀ କୁସୁମ ମାଳା ମିଶ୍ର, ସିଡିପିଓ, ସୁପରଭାଇଜର, ଡିସିପିଓ, ଅଙ୍ଗନବାଡ଼ି ଦିଦି ଓ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ପୁରୀ ସହରକୁ ସର୍ବେ ତମେ ସଫେଇ ଧାମ ଭାବେ ଉଭା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ଉଦ୍ୟମ ଜାରି ରଖିଛି। ସଫେଇ ଅଭିଯାନରେ ସାଧାରଣ ବ୍ୟକ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ରହିଲେ ପୁରୀ ସ୍ୱଚ୍ଛ ସହର ଭାବେ ପରିଣତ ହୋଇପାରିବ। ଏଥି ନିମନ୍ତେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସାହି ବାସିନ୍ଦାମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟ ଆଲୋଚନା କରିବା ସହ ସେମାନଙ୍କ ମତାମତ ଗ୍ରହଣ କରୁଛନ୍ତି। ନୀଳାଦ୍ରି ବେଳାଭୂମି ଓ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବିଭିନ୍ନ ସାହିର ନେତୃସ୍ତରୀୟ ବ୍ୟକ୍ତିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ସଫେଇକୁ ନେଇ ବିଭିନ୍ନ ଲେନ୍ରେ କମିଟିମାନ ଗଠନ କରାଯାଇଛି। ଏହିଭଳି ପ୍ରାୟ 700 କମିଟି ଗଠନ କରାଯାଇଛି। ସମ୍ପୃକ୍ତ ଲେନ୍ରେ କମିଟି ପ୍ରତିନିଧିମାନେ ଅଳିଆର 100% ପୃଥକୀକରଣ ଉପରେ ନଜର ରଖିବେ। ସେମାନେ ସେହି ସାହିରେ ପ୍ରେରକ ଓ ପ୍ରହରୀ ଭାବେ କାମ କରିବେ। ସଫେଇକୁ ନେଇ ସାହିମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟମୂଳକ ପ୍ରତିଯୋଗିତା ହେବ। ପ୍ରତି ରବିବାର ଦିନ ବାସିନ୍ଦାମାନେ ସଫେଇ ଅଭିଯାନରେ ସାମିଲ ହେବେ। ଏହି ଅବସରରେ ଜିଲ୍ଲାପାଳ ନିଜର ଅନୁଭୂତି ବ୍ୟକ୍ତ କରିଛନ୍ତି। ସଫେଇରେ ପୂର୍ବ ତୁଳନାରେ ପୁରୀ ଅଧିକ ସ୍ୱଚ୍ଛ ରହିଛି ଏବଂ ଏହି ଅଭିଯାନ ଆହୁରି ଜାରି ରହିବ ବୋଲି ସେ କହିଛନ୍ତି। ସାଧାରଣ ଲୋକମାନଙ୍କ ସମ୍ପୃକ୍ତି ରହିଲେ ପୁରୀ ସ୍ୱଚ୍ଛ ସର୍ବେକ୍ଷଣରେ ପ୍ରଥମ ହୋଇପାରିବ। ଏହି ଅବସରରେ ଜିଲ୍ଲାପାଳ ସ୍ୱଚ୍ଛ ଧାମର ନୂଆ ସ୍ଲୋଗାନ "ପୁରୀ ହେବ ସ୍ୱଚ୍ଛ ଏକ ନମ୍ବର" ଏବଂ "ମୋ ସାହି ମୋ ଗର୍ବ" ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ସନ୍ତୋଷ କୁମାର ମହାନ୍ତି, ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Omkar TV. Koraput ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ତରଫରୁ ଆଲିସାନ ହୋଟେଲଠାରେ ଏକ ସମାବେଶ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସାରଥୀ ସାଜିଥିବା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ସହ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପଦ୍ମିନୀ ଦିଆନ, ପ୍ରୀତମ ପାଢ଼ୀ, ପ୍ରଭୁ ଜାନି, ଇନ୍ଦିରା ନନ୍ଦ ଓ ଅନ୍ୟମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ଅଧିକାରୀ, ଅମିତ ଅଗ୍ରୱାଲ, ପ୍ରଭାତ ସୁତାରଙ୍କ ସହିତ ଅନେକ ଯୁବ ଛାତ୍ର ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଓଡ଼ିଶାର ଏକ ନମ୍ବର ଦଳ ରୂପେ ଗଢ଼ି ତୋଳିବା ସହିତ ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ବିଜୁ ଛାତ୍ର ଜନତା ଦଳର ମୁଖ୍ୟ ଲକ୍ଷ୍ୟ ବୋଲି କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ କହିଥିଲେ।
ସୁତାର, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯୁବ ଜନତା ଦଳର। ଆଉ ଆଜି ଯେଉଁ ସମାଗମ ହେଉଛି, ଆଜି ଯେଉଁ ବିଜୁ ଛାତ୍ର ଜନତା ଦଳର ଆଜି ସମାବେଶ ଚାଲିଛି, ରକ୍ତଦାନ, ତା ସହିତ ରକ୍ତଦାନ ଚାଲିଛି। ଆପଣମାନେ ଜାଣିଥିବେ, ଆଗକୁ ନିର୍ବାଚନ ଆସୁଛି ଆଉ ବିଭିନ୍ନ ପ୍ରକାର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ଆଜିକାଲି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର ସାଧାରଣ ସମ୍ପାଦକ, ବିଜୁ ଜନତା ଦଳର ଷ୍ଟେଟ୍ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ସମଗ୍ର ଛାତ୍ର ଏବଂ ବିଜୁ ଯୁବକମାନଙ୍କୁ, ବିଜୁ ଜନତା ଦଳର ଯୁବକମାନଙ୍କୁ କିଭଳି ଅଗ୍ରାଧିକାର ଦିଆଯାଉଛି, ଏଇସବୁ କାର୍ଯ୍ୟକ୍ରମ ରହିବ। ଆଗାମୀ ଦିନରେ ଯେଉଁ ପ୍ରକାର ବିରୋଧୀମାନେ ସାଇବର ଆଟାକ୍ କରୁଛନ୍ତି, ବିଭିନ୍ନ ପ୍ରକାର ଇଲଜାମ ଦେଉଛନ୍ତି, ଯେଉଁ ଦୋଷ ଆରୋପ କରୁଛନ୍ତି ଯେ ତାଙ୍କର ଯୋଜନା ସବୁ ଏଠି ଖେଳୁଛନ୍ତି, ସେମାନଙ୍କୁ ବି ସେ ପ୍ରତିରୋଧ କରିବାକୁ ସମସ୍ତ କାର୍ଯ୍ୟକ୍ରମ କିପରି ବ୍ଲକ ସ୍ତରରୁ ସମସ୍ତ ଜିଲ୍ଲାରେ କେମିତି ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁ ଯୋଜନା ସବୁ ରହିଛି, ସେଇଟା ପହଞ୍ଚାଇବା ପାଇଁ ଆଜି ସବୁ ପ୍ରଶିକ୍ଷଣ ଚାଲିଛି।
ମୁଁ ଧର୍ମେନ୍ଦ୍ର ଅଧିକାରୀ, ଆଡଭାଇଜର। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଯୁବ ସମାବେଶ ରଖିଥିଲୁ ଯେ ଇଏ ହେଉଛି ଉଦ୍ବୋଧନ ପାଇଁ ଯେଉଁ ନୂତନ ଭାବରେ ମନୋନୀତ ହେଇଥିଲେ ପ୍ରତ୍ୟେକ ଯୁବକ ଭାଇମାନେ, ଛାତ୍ର ଭାଇମାନେ, ସେମାନଙ୍କୁ ଆଜି ଆମେ ଉତ୍ସାହିତ କରିବା ପାଇଁ ଏବଂ ଆଜିର କାର୍ଯ୍ୟକ୍ରମ ରଖିଥିଲୁ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ରଖିଥିଲୁ। ବହୁତ ସୁନ୍ଦର ଭାବରେ ରକ୍ତଦାନ 30 ୟୁନିଟ୍ ହେଇଛି ବର୍ତ୍ତମାନ ଏବେ ଯାଏଁ, ଆହୁରି ଅଧିକ ବଢ଼ିବାର ବି ସମ୍ଭାବନା ଅଛି। ଆଉ ଛାତ୍ରମାନଙ୍କର ଉତ୍ସାହିତ ଦେଖି ଆମେ ନିଶ୍ଚିତ ଭାବରେ ଏତିକି ଆଶା ରଖିଛୁ ଯେ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି, ତାକୁ ଧରିକି ଆମେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଦାଖଲ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବୁ। ଧନ୍ୟବାଦ।
ରକ୍ତଦାନ ମହତଦାନ ହୋଇଥିବାରୁ ଲକ୍ଷ୍ମୀପୁର ଯୁବ ବିଧାୟକ ପ୍ରଭୁ ଜାନି ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ରକ୍ତଦାନ କରିବା ବିଷୟରେ ବୁଝାଇଥିଲେ। କୋରାପୁଟ ଏକ ଅପହଞ୍ଚ ଇଲାକା ହୋଇଥିବାରୁ ସମସ୍ତ ଅଞ୍ଚଳବାସୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସୁବିଧା ସୁଯୋଗ ଯୁବଛାତ୍ରମାନଙ୍କ ଦ୍ୱାରା ଯୋଗାଇ ଦିଆଯିବାର ଯୋଜନା କରାଯାଇଥିଲା। କୋରାପୁଟ ମାଟିର ଉନ୍ନତିକରଣ ପାଇଁ ସବୁବେଳେ ସବୁ ସମୟରେ ସହଯୋଗର ହାତ ବଢ଼ାଇବା ସହିତ କୋରାପୁଟକୁ ଏକ ସରସ ସୁନ୍ଦର ସହର ରୂପେ ଗଢ଼ି ତୋଳିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିବ ବୋଲି ଚନ୍ଦ୍ର ସାରଥୀ ବେହେରା କହିଛନ୍ତି। ଶେଷରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।